ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ସ୍ୱେଚ୍ଛାସେବୀଙ୍କୁ ଆକ୍ରମଣ ଓ ଅହୋରାତ୍ର ଗଣଧାରଣା ପ୍ରସଙ୍ଗ। ବିଧାୟକ ଓ ସ୍ୱେଚ୍ଛାସେବୀଙ୍କ ଉପସ୍ଥିତିରେ ସିଡିଏମ୍ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣର ପ୍ରତିଶ୍ରୁତି। ତେଲେଙ୍ଗାନା ସରକାରଙ୍କ ସଂଖ୍ୟାଲଘୁ ତୁଷ୍ଟୀକରଣ ନୀତି ବିରୁଦ୍ଧରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ସ୍ମାରକପତ୍ର ପ୍ରଦାନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶନିବାର ପୂର୍ବାହ୍ନଠାରୁ ଗତ 3 ଦିନ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱେଚ୍ଛାସେବୀଙ୍କ ସମେତ କେତେକ ସଂଗଠନଙ୍କ ପକ୍ଷରୁ ଚାଲିଥିବା ଅହୋରାତ୍ର ଗଣଧାରଣା ସୋମବାର ଦିନ ପ୍ରତ୍ୟାହୃତ ହୋଇଛି।
ମୁଁ ଚନ୍ଦ୍ରଶେଖର ମିଶ୍ର, ସମ୍ପାଦକ ସାଇ ଭାଇ। ଗତ 2 ମାସ 3 ମାସ ହେଇଗଲାଣି, ପ୍ରାୟତଃ ରୋଗୀମାନଙ୍କ ସେବା ପାଇଁ ଆମ ଅନୁଷ୍ଠାନ ତରଫରୁ ଏଠିକି ଆସୁଥିଲୁ। ତା ଭିତରେ ଯାହା ବି ଆମେ ସମସ୍ୟା ଆମ ନଜରକୁ ଆସେ, ସେଇଟା ଲିଖିତ ଭାବରେ ଟ୍ୱିଟ୍ ଆକାରରେ ଜଣାଉ। ସବୁବେଳେ ବି ଲିଖିତ ଆକାରରେ ସିଡିଏମ୍ଙ୍କୁ ଜଣାଉଥାଉ, କିନ୍ତୁ ତାର କୌଣସି ପଦକ୍ଷେପ ନିଆଯାଏନି। ଗତ 24 ତାରିଖ ଦିନ ଆରଟିଆଇ ମାଧ୍ୟମରେ କିଛି ତଥ୍ୟ ଆମେ ମଗାଯାଇଥିଲା, ଯେଉଁଟାକି ଆମର ଜଣେ ଭାଇ ବିଶ୍ୱଜିତ ମହାନ୍ତି, ସିଏ ଆରଟିଆଇରେ ତଥ୍ୟ ମାଗିଯିବାକୁ ଆସିଥିଲେ। ସେତେବେଳକୁ ଯେ 2ଟା ବେଳେ ଆସି 4ଟା 4:30 ପର୍ଯ୍ୟନ୍ତ ଅପେକ୍ଷା କରିବା ସତ୍ତ୍ୱେ କେହି ବି ସେଠି ଅଧିକାରୀ ନଥିଲେ, ଯେଉଁଟାକି ସେ ଜିନିଷ ପଚାରିବାକୁ ବି ଚାହିଁଥିଲେ, ତାଙ୍କୁ ଦିଆଯାଉନଥିଲା, ଆକ୍ନଲେଜମେଣ୍ଟ ରିସିପ୍ଟଟା ଦିଆଯାଉନଥିଲା। ସଂଘବଦ୍ଧ ଭାବରେ ସମସ୍ତେ ସେ ଯେତେବେଳେ କହିଲେ ଯେ ମୋର ତ ଏଇଟା ଅଧିକାର ଅଛି, ମୁଁ ଆରଟିଆଇରେ ମାଗିପାରିବି, ସେତେବେଳେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଗଲା। ତାପରେ ଯେ ଏଇ ଯେଉଁ 2-3 ମାସର ଯେଉଁ ଜିନିଷ ଗୁଡ଼ାକ ପରିଲିଖିତ ହେଇଥିଲା, ଆମେ ସେଇ ଜିନିଷକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ବି ଦିଆଯାଉଛି ସିଡିଏମ୍ଙ୍କ ମାଧ୍ୟମରେ, ତଥା ସେଇ ଯେଉଁ ତାଙ୍କର କର୍ମଚାରୀମାନେ ତାକୁ ଯେଉଁ ପ୍ରକାର ମାରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଗୋଟେ କିଛି ଆମ ମୁଖ୍ୟ ଦାବି ଗୁଡ଼ିକ ଭିତରେ ପ୍ରଥମଟି ହେଉଛି ପୁରୀ ମୁଖ୍ୟ ଚିକିତ୍ସାଳୟର ଅନ୍ତରାଷ୍ଟ୍ରୀୟ ସ୍ତରର ଗୋଟେ ସୁବିଧା ଦିଆଯାଉଛି। ଯାହାହେଲେ ବି ଏଇଟା 10 ଲକ୍ଷ ଲୋକଙ୍କ ଏହା ଉପରେ କାର୍ଯ୍ୟ କରୁଛି। 10 ଲକ୍ଷ ଲୋକଙ୍କ ପାଇଁ ହେଇଥିବା ଏଇ ଯେଉଁ ହସ୍ପିଟାଲଟି ସମସ୍ତ ପ୍ରକାର ସୁବିଧା ଯୋଗେଇ ଦିଆଯାଉ। ଗୋଟେ ବି ଲୋକ ଏଠାରୁ ସୁସ୍ଥ ହେଇକି ଫେରୁନାହାନ୍ତି। ସାରା ଇଏ ପ୍ଲସ୍ ଲକ୍ଷେ ଫ୍ଲୋଟିଂ ଟୁରିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆସୁଛନ୍ତି ଏଠିକି, ସେମାନଙ୍କ ପାଇଁ ସୁବିଧା। ଏଠି କାଜୁଆଲିଟି ନାହିଁ। ଏଠି ପ୍ରସୂତି ବିଭାଗର ଚାରି ଯେଉଁ ଗୋଟେ ସ୍ତ୍ରୀ ଲୋକ ଯେ ପ୍ରସୂତି ବିଭାଗକୁ ଆସୁଥିବ, ସେ 4 ମହଲା ଚଢ଼ିକି ପାହାଚରେ ଚଢ଼ିକି ଯାଉଛି। ଲିଫ୍ଟ ଏଠି କାର୍ଯ୍ୟକ୍ଷମ ନାହିଁ। ଅଗ୍ନି ନିର୍ବାପକ ସେଫ୍ଟି ଦୃଷ୍ଟିରୁ ଯଦି ଦେଖିବାକୁ ଯିବା, ଏଠି ଅଗ୍ନି ନିର୍ବାପକ ଯେଉଁଟାକି ମକ୍ ଡ୍ରିଲ୍ ହେବା କଥା, କୌଣସି ଗୋଟେ ଫାୟାର ଏକ୍ସଟିଂଗୁଇସର କାମ କରୁନାହିଁ। କେମୋଥେରାପି, ଡାୟାଲିସିସ୍ ଏଇସବୁ ହେଉଛି ଦ୍ୱିତୀୟ ମହଲା ଉପରେ, ଯେଉଁଠିକି ଯିବାର ଆସିବାର ଗୋଟେ କେମୋ ରୋଗୀଟା କ'ଣ ସିଡ଼ିରେ ଯିବ? ସେ ତାଙ୍କ ପାଇଁ ଗୋଟେ ଲିଫ୍ଟର ବ୍ୟବସ୍ଥା ନାହିଁ। ଇସିଜି ମେସିନ୍ କାମ କରୁନି। ବ୍ଲଡ଼ ବ୍ୟାଙ୍କରେ ରକ୍ତ ରହିବାକୁ ଜାଗା ନାହିଁ। କ'ଣ ସେଠି ସୁବିଧା ଅଛି ଯେ ମୁଁ କହିବି ଆପଣଙ୍କୁ ସୁବିଧା ହୁଏ? ଯେତେ ଦିନ ପର୍ଯ୍ୟନ୍ତ ଏଇଟା ସମସ୍ୟା ଗୁଡ଼ା ସମାଧାନ ନ, ଲିଖିତ ସମସ୍ୟାର ସମାଧାନ ଯଦି ଆମେ ନ ପାଇଲା ପର୍ଯ୍ୟନ୍ତ ଉଠୁନୁ।
ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ କୁମ୍ଭାରପଡ଼ା ଥାନାର ଅଧିକାରୀଙ୍କ ସମେତ ସ୍ୱେଚ୍ଛାସେବୀ ଓ ବିଜେପି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସିଡିଏମ୍ଓ ଡାକ୍ତର ଲିଙ୍ଗରାଜ ମିଶ୍ର ସୂଚନା ଅଧିକାର କର୍ମୀ ସ୍ୱେଚ୍ଛାସେବୀ ବିଶ୍ୱଜିତ ମହାନ୍ତିଙ୍କ ଉପରେ ଶୁକ୍ରବାର ଦିନ ତାଙ୍କ କାର୍ଯ୍ୟାଳୟର କିଛି କର୍ମଚାରୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମେତ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ପୁରୀ ଜିଲ୍ଲାର ଏହି ପ୍ରମୁଖ ସରକାରୀ ଡାକ୍ତରଖାନାରେ ଉତ୍ତମ ମାନର ଚିକିତ୍ସା ସେବା ଯୋଗାଇ ଦିଆଯିବା ଲକ୍ଷ୍ୟରେ ପ୍ରଦାନ କରାଯାଇଥିବା 16ଟି ଦାବିକୁ ଯଥାସମ୍ଭବ ପୂରଣ କରାଯିବାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଶ୍ୱଜିତ ମହାନ୍ତି ନାମକ ଜଣେ ସୂଚନା ଅଧିକାର କର୍ମୀ ଗତ କିଛି ଦିନ ଧରି ପୁରୀ ଡାକ୍ତରଖାନା ଓ ସିଡିଏମ୍ଓ କାର୍ଯ୍ୟାଳୟର ଦୁରବସ୍ଥା ସମ୍ପର୍କରେ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ପ୍ରକାଶ କରିଥିଲେ। ଶୁକ୍ରବାର ଦିନ ବିଶ୍ୱଜିତ ସିଡିଏମ୍ଓ କାର୍ଯ୍ୟାଳୟକୁ ଯାଇଥିବା ସମୟରେ କାର୍ଯ୍ୟାଳୟର କିଛି କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମାରଧର କରିଥିଲେ ବୋଲି ସୋସିଆଲ ମିଡିଆରେ ବିଶ୍ୱଜିତ ଏକ ଭିଡିଓ ଛାଡ଼ିଥିଲେ। ଏହା ପରେ କୁମ୍ଭାରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରି ସହର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାଇ ଭାଇ, ଜନଜାଗରଣ ମଞ୍ଚ, ସଚେତନ ନାଗରିକ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆରମ୍ଭ କରାଯାଇଥିଲା। ଏଥିରେ ବିଶ୍ୱଜିତଙ୍କ ସମେତ ତାଙ୍କ ସମର୍ଥନ ଜ୍ଞାପନ କରି ବହୁ ସ୍ୱେଚ୍ଛାସେବୀ, ଯୁବ କଂଗ୍ରେସ କର୍ମକର୍ତ୍ତା, ବିଜେପିର ଯୁବ ଓ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ରାତିଦିନ ସେଠାରେ ଧାରଣାରେ ବସିଥିଲେ। ସୋମବାର ଦିନ ଶାନ୍ତି ଶୃଙ୍ଖଳା ଭଙ୍ଗ ଆଶଙ୍କା କରି ଡାକ୍ତରଖାନା ପରିସର ସମେତ ବଡ଼ଦାଣ୍ଡରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ତେଲେଙ୍ଗାନା ରାଜ୍ୟ ସରକାର ରାଜ୍ୟର ସଂଖ୍ୟାଧିକ ହିନ୍ଦୁ ସମାଜକୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ। କର ଆକାରରେ ହିନ୍ଦୁମାନେ ରାଜ୍ୟ ରାଜସ୍ୱକୁ ଅଧିକ ସମୃଦ୍ଧ କରୁଥିବା ବେଳେ ତେଲେଙ୍ଗାନା ରାଜ୍ୟ ସରକାର ଚର୍ଚ୍ଚର ଫାଦରମାନଙ୍କୁ 5000 ଟଙ୍କା ଲେଖାଏଁ ଓ ମୌଲବୀମାନଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ଭତ୍ତା ଆକାର ପ୍ରଦାନ କରାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ହିନ୍ଦୁ ଉପାସନା ପୀଠମାନଙ୍କର ଅବ୍ୟବହୃତ ଭୂମିକୁ ଆବଶ୍ୟକ ସ୍ଥଳେ ଅନ୍ୟ ସମ୍ପ୍ରଦାୟମାନଙ୍କୁ ସେମାନଙ୍କ ଉପାସନା ପୀଠ ଚର୍ଚ୍ଚ ଓ ମସଜିଦ ଭାବେ ବ୍ୟବହାର କରିବା ନିମନ୍ତେ ପ୍ରଦାନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ପରିଷଦ ଅଭିଯୋଗ କରିଛି। ସୋମବାର ଦିନ ବିଶ୍ୱ ହିନ୍ଦୁ ପରିଷଦ ଓ ଏହାର ଯୁବ ସଂଗଠନ ବଜରଙ୍ଗ ଦଳର ପୁରୀ ଜିଲ୍ଲା ଶାଖା ପକ୍ଷରୁ ତେଲେଙ୍ଗାନା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ପ୍ରତିବନ୍ଧ ଲଗାଯିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିବା ଦାବିପତ୍ରକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଗ୍ରହଣ କରିଥିଲେ। ପରିଷଦର ପୁରୀ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଦାବିପତ୍ର କାର୍ଯ୍ୟକ୍ରମରେ ସହ ସମ୍ପାଦକ ନୀଳକଣ୍ଠ ମହାପାତ୍ର, ପୁରୀ ନଗର ସଭାପତି ନାରାୟଣ ଦାସ, ଉପସଭାପତି ବିଶ୍ୱବନ୍ଧୁ ଦାସ, ସମ୍ପାଦକ କ୍ଷୀରୋଦ ହୋତା, ସତ୍ସଙ୍ଗ ପ୍ରମୁଖ ରମେଶ କୁମାର ମହାନ୍ତି, ଅଖିଳ ଭାରତ ପୁରୋହିତ ମହାସଂଘର ଉପସଭାପତି ଦୋଳଗୋବିନ୍ଦ ପଣ୍ଡା, ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଦେବାର୍ପିତ ମହାନ୍ତିଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। ଆଜି ଆମେମାନେ ଏଠି ଏକାଠି ହେଇଛୁ ଯେ ତେଲେଙ୍ଗାନା ଆଉ ଆନ୍ଧ୍ର ସରକାର ସେମାନେ ତେଲେଙ୍ଗାନାରେ ଓ ଆନ୍ଧ୍ରରେ ଥିବା ସମସ୍ତ ଚର୍ଚ୍ଚମାନଙ୍କୁ ବା ତା ଦେହରେ ଥିବା ପ୍ରିଷ୍ଟମାନଙ୍କୁ ଏବଂ ଏଥିରେ ଥିବା ମୌଲବୀମାନଙ୍କୁ ଅନେକ ତାଙ୍କର ଦରମା ଦେଇ ସେମାନଙ୍କୁ ଦରମା ସେମାନଙ୍କ ପାଇଁ ବିଲ୍ ପାସ୍ କରିଛନ୍ତି ଏବଂ ହିନ୍ଦୁ ମନ୍ଦିର ବା ହିନ୍ଦୁ ପୂଜାରୀମାନଙ୍କ ପାଇଁ ଗୋଟିଏ ହେଲେ ଟଙ୍କା ସେମାନେ ଦେଉନାହାନ୍ତି। ତା ଛଡ଼ା ଆଉ ଗୋଟେ ସେମାନେ ଅତି ଅଦ୍ଭୁତ ନୀତି ପାସ୍ କରିଛନ୍ତି ଯେ ହିନ୍ଦୁମାନଙ୍କର ମନ୍ଦିର ଭିତରେ ଯଦି କିଛି ଅଧିକ ଜାଗା ଥାଏ ବା ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଅଧିକ ଜାଗା ଥାଏ, ତାହେଲେ ସେଠି ସେମାନେ ସେ ଜାଗାକୁ ସେମାନେ ଚର୍ଚ୍ଚ ଏବଂ ମସଜିଦ ପାଇଁ ସେମାନେ ପ୍ରଦାନ କରିବା ପାଇଁ ଏକ ବିଲ୍ ପାସ୍ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ବିରୋଧୀ ଏବଂ ସାରା ଭାରତବର୍ଷର ସମସ୍ତ ହିନ୍ଦୁ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ଦୃଢ଼ ବିରୋଧ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ପ୍ରଦାନ କରୁଛୁ ଯେ ତୁରନ୍ତ ଏ ବିଲ୍କୁ ସେମାନେ ପ୍ରତ୍ୟାହାର କରନ୍ତୁ, ନହେଲେ ସାରା ଭାରତବର୍ଷରେ ହିନ୍ଦୁମାନେ ଏକତ୍ରିତ ହେବେ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏକତ୍ରିତ ହେବ ଏବଂ ଦୃଢ଼ ଆନ୍ଦୋଳନ ଚାଲିବ। ଯେଉଁଠି ଆମ ସହିତ ଅଛନ୍ତି ବର୍ତ୍ତମାନ ବଜରଙ୍ଗର ଅଛନ୍ତି ଦୀପୁ ଭାଇ, ବଜରଙ୍ଗ ଦଳର ଅଛନ୍ତି ଦୀପୁ ଭାଇ, ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଅଛନ୍ତି, ଆମର ଅଛନ୍ତି ନାରାୟଣ ଦାସ ଅଛନ୍ତି, ଆମର ପୁରୀ ଜିଲ୍ଲାର ସଭାପତି ଅଛନ୍ତି ଏବଂ ଏ ନଗରର ସଭାପତି ଅଛନ୍ତି ବିଶ୍ୱନାଥ ଦାସ ଅଛନ୍ତି, ହୋତା ଭାଇ ଅଛନ୍ତି ଏବଂ ସମସ୍ତ ପିଲାମାନେ, ବଜରଙ୍ଗ ଦଳର ପିଲାମାନେ ସମସ୍ତେ ଅଛନ୍ତି ଏବଂ ଆମେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଇଟା ପ୍ରଦାନ କରୁଛୁ।
ଜାନୁଆରୀ 27 ତାରିଖ ସୋମବାର ମାଘ ଶୁକ୍ଳ ତୃତୀୟାର ପ୍ରତ୍ୟୁଷ 4ଟା 45 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ସ୍ଥାନୀୟ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ରବିବାର ଦିନ ଆୟୋଜିତ ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ପ୍ୟାରେଡରେ ବରିଷ୍ଠ ବିଭାଗର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀରେ ସୁରଜମଲ ଶାହ ମହାବିଦ୍ୟାଳୟ, କନିଷ୍ଠ ବାଳକ ବିଭାଗରେ ପୋଲିସ ଲାଇନ ହାଇସ୍କୁଲ, କନିଷ୍ଠ ବାଳିକା ବିଭାଗରେ ସାକ୍ରାମେଣ୍ଟ ହାଇସ୍କୁଲ, ସ୍କାଉଟ ବିଭାଗରେ ଭୋଳାନାଥ ବିଦ୍ୟାପୀଠ, ଗାଇଡ ବିଭାଗରେ ବିଶ୍ୱମ୍ବର ବିଦ୍ୟାପୀଠ, ସିଭିଲିଆନ ବାଳକ ବିଭାଗରେ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିଭିଲିଆନ ବାଳିକା ବିଭାଗରେ ମାର୍କଣ୍ଡ ସାହି ବାଳିକା ଉଚ୍ଚ ବିଦ୍ୟାଳୟ, ଏବଂ ଶୃଙ୍ଖଳିତ ଦଳ ଭାବେ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟକୁ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ଜେନା ମୁଖ୍ୟମନ୍ତ୍ରୀ ରନିଂ ସିଲ୍ ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ ବଲବନ୍ତ ସିଂ ଓ ଅତିରିକ୍ତ ଏସ୍ପି ପ୍ରତାପ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ସାରା ଦେଶରେ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହେଉଥିବା ବେଳେ ପୁରୀରେ ମଧ୍ୟ ବିଭିନ୍ନ ରାଜନୈତିକ ଅନୁଷ୍ଠାନମାନଙ୍କ ପକ୍ଷରୁ ସାଧାରଣତନ୍ତ୍ର ଦିବସ ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଅମିୟ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସର ମୁଖପାତ୍ର ବିନାୟକ ଦାସ ମହାପାତ୍ର, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାପଦ ମିଶ୍ର, ସରସ୍ୱତୀ ପାତ୍ର, ନଗର ମହିଳା ସଭାନେତ୍ରୀ ବିଦ୍ୟୁଲତା ଆଚାର୍ଯ୍ୟ, ସୌରଭ ପଟ୍ଟନାୟକ, ଅମରେନ୍ଦ୍ର ପାଇକରାୟ, ବିଶ୍ୱନାଥ ଦାସ, ଯୁବ କଂଗ୍ରେସ ନେତା ଆଲୋକ ଦାସଙ୍କ ସମେତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଓ ସେବା ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଜ୍ୟର ଶାସକ ଦଳ ବିଜୁ ଜନତା ଦଳ ବିଜେଡି ପକ୍ଷରୁ ସିଂହଦ୍ୱାର ଏମାର ମଠ ଚକଡ଼ା ମଙ୍ଗୁ ମଠ ସମ୍ମୁଖରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ପରେ ମିଳିତ ଭାବେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ନଗର ସଭାପତି ଭକ୍ତଚରଣ ଦାସ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ସମ୍ପାଦକ ଭଗବାନ ପଢିଆରୀ, ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ପ୍ରାକ୍ତନ ପୌର ସଦସ୍ୟ ପ୍ରୀତମ ଜଗଦେବ, ଘନଶ୍ୟାମ ମର୍ଦ୍ଦରାଜ, ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ପୁରୀ ପୌରାଞ୍ଚଳ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ବିନୋଦିନୀ ଦାସ, ନଗର ଯୁବ ସଭାପତି ସରୋଜ ନାୟକ, ନଗର ଛାତ୍ର ବିଜେଡି ସଭାପତି ରାଜେଶ ରଣା ଏବଂ ସମ୍ପାଦକ ଶ୍ରୀନିବାସ ମିଶ୍ରଙ୍କ ସମେତ ବହୁ ବିଜେଡି କର୍ମୀ, ନେତା ଓ ସ୍ୱୟଂ ସହାୟକ ଗୋଷ୍ଠୀ କର୍ମକର୍ତ୍ତା ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି।
ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା ଶାଖା ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ସିଂହଦ୍ୱାର ନିକଟ ଏମାନପଟ ଚକରାଠାରେ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ପୂର୍ବରୁ ଦଳର କର୍ମକର୍ତ୍ତାଗଣ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ପରେ ସାମୂହିକ ଭାବେ ଜନଗଣମନ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କିନ୍ତୁ ସେଠାରେ ଭାରତର ଅନ୍ୟତମ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରାଯାଇନଥିଲା ବୋଲି ଏବେ ସହରରେ ପ୍ରଚାର ଚାଲିଛି। କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ନଗର ସଭାପତି ନାରାୟଣ ପାତ୍ର, ମମତା ପତି, ସୋମନାଥ ଖୁଣ୍ଟିଆ, ହରିହର ରଥ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଦୀନବନ୍ଧୁ ପତିହାରୀ ଏବଂ ମଧୁସୂଦନ ସିହାରୀଙ୍କ ସମେତ ପ୍ରମୁଖ ବହୁ ପୁରୁଷ ଓ ମହିଳା କର୍ମକର୍ତ୍ତା ଯୋଗଦାନ କରିଥିଲେ। ପୁରୀ ବସଷ୍ଟାଣ୍ଡର ମୁଖ୍ୟ ଗେଟ୍ ନିକଟରେ ଥିବା ନୀଳାଚଳ ଅଟୋ ଡ୍ରାଇଭର୍ସ ସଂଘ ପକ୍ଷରୁ ଷ୍ଟାଣ୍ଡ ପରିସରରେ 71ତମ ସାଧାରଣତନ୍ତ୍ର ଦିବସ ରବିବାର ପୂର୍ବାହ୍ନରେ ମହାସମାରୋହରେ ପାଳିତ ହୋଇଯାଇଛି। ସଂଘର ସଭାପତି ପ୍ରାକ୍ତନ ପୌର ସଦସ୍ୟ ପ୍ରଦୀପ କୁମାର ନାୟକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ପ୍ରଫୁଲ୍ଲ ମହାପାତ୍ର, ସାଧାରଣ ସମ୍ପାଦକ ଲୋକନାଥ ଜେନା, ସହ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ପାଇକରାୟ ଏବଂ କୋଷାଧ୍ୟକ୍ଷ ହରିହର ବେହେରାଙ୍କ ସମେତ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
गांधी के, जवाहरलाल नेहरू के, सुभाष बोस के, भारत माता की।
ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ସ୍ଥାନୀୟ ରମାବଲ୍ଲଭ ରୋଡ ସ୍ଥିତ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ରବିବାର ପୂର୍ବାହ୍ନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା।
ରୋଟାରୀ କ୍ଲବର ସଭାପତି ରବିନାରାୟଣ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ଓ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭାପତି ଶ୍ରୀ ମିଶ୍ରଙ୍କ ସମେତ ସନ୍ତୋଷ କୁମାର ପାତ୍ର, ଅଳକାନନ୍ଦା ଦାସ, କୃଷ୍ଣପ୍ରିୟା ଆଚାର୍ଯ୍ୟ ଏବଂ ଗଜେନ୍ଦ୍ର ବେହେରା ପ୍ରମୁଖ ଏହି ଅବସରରେ ବକ୍ତବ୍ୟ ପ୍ରଦାନ କରି ସାଧାରଣତନ୍ତ୍ର ଦିବସ ଓ ଏହାକୁ ପାଳନ କରିବାର ମହତ୍ତ୍ୱ ସମ୍ପର୍କରେ ମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଉଭୟ କ୍ଲବର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ମଧ୍ୟାହ୍ନ ସମୟରେ ଉଭୟ କ୍ଲବ ପକ୍ଷରୁ ଏକ ପାରିବାରିକ ବଣଭୋଜିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଶାମୁକା ବିଚ୍ ନିକଟବର୍ତ୍ତୀ ରୋଟାରିଆନ ଶଙ୍କରନାଥ ବାନାର୍ଜୀଙ୍କ ବଗିଚା ପରିସରରେ ଆୟୋଜିତ ହୋଇଥିବା ବଣଭୋଜିରେ ଯୋଗଦାନ କରିଥିବା ପ୍ରତିଟି ସଦସ୍ୟ ଓ ସେମାନଙ୍କ ପରିବାରବର୍ଗ ପ୍ରାକୃତିକ ପରିବେଶ ସମେତ ବନ୍ଧୁ ମିଳନର ମଜା ଉଠାଉଥିବା ଅନୁଭୂତ ହୋଇଥିଲା। ପୁରୀ ସମେତ ରାଜ୍ୟର ଅନ୍ୟତମ ପ୍ରାଚୀନ ମହିଳା ସଂଗଠନ ସ୍ଥାନୀୟ ନାରୀ ସେବା ସଂଘ ପକ୍ଷରୁ ସ୍ଥାନୀୟ ଗୋପାଳ ବଲ୍ଲଭ ରୋଡ ସ୍ଥିତ ନାରୀ ସେବା ସଦନ ପରିସରରେ 71ତମ ଜନରାଜ୍ୟ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସଂଘର ଉପସଭାନେତ୍ରୀ ଆହ୍ଲାଦିନୀ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ପାଦିକା ମଞ୍ଜୁଶ୍ରୀ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ନିକଟବର୍ତ୍ତୀ ଅଞ୍ଚଳର ଶିଶୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଘର ଅନେକ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ।
भारत माता की जय! भारत माता की जय! भारत माता की जय! जय हिंद।
ତ୍ରିନାଥ କ୍ଷୁଦ୍ର ବ୍ୟବସାୟ ସଂଘ ପକ୍ଷରୁ ସୋମବାର ଦିନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ସଂଘର ସଭାପତି ଦିଗମ୍ବର ଜେନା ଏବଂ ସମ୍ପାଦକ ଲୋକନାଥ ବେହେରାଙ୍କ ସମେତ ସୋମନାଥ ବେହେରା, ଜମ୍ବେଶ୍ୱର ଦଳେଇ, ପୂର୍ଣ୍ଣଚନ୍ଦ୍ର, ତ୍ରିନାଥ ରଥ, ସନ୍ତୋଷ କୁମାର ବେହେରା, କିଶୋର ଚନ୍ଦ୍ର ପଣ୍ଡା, ଲୋକନାଥ ବେହେରା, ଗଙ୍ଗାଧର ହରିଚନ୍ଦନ, ଡମ୍ବୁରୁଧର ପଣ୍ଡା, ଅକ୍ଷୟ କୁମାର ବାରିକ, ପ୍ରମୋଦ ନାୟକ, ଅକ୍ଷୟ ବେହେରା, ମାନସ ପରିଡ଼ା, ରାଧାକାନ୍ତ ସାହୁ, ରବିଶଙ୍କର ସାହୁ ଏବଂ ତପନ ଘୋଷଙ୍କ ସମେତ ସଂଘର ସଂଖ୍ୟାଧିକ କର୍ମକର୍ତ୍ତା ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମକୁ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ।
ତ୍ରିନାଥ କ୍ଷୁଦ୍ର ବ୍ୟବସାୟୀ ସଂଘ ସେକ୍ରେଟାରୀ ଅଛି। ଉଦ୍ଦେଶ୍ୟ ଆମର କିଛି ଭଲ କାମ କରିବା ପାଇଁ, ଦେଶର ରୋଗୀମାନଙ୍କୁ ସେବା କରିବା ପାଇଁ କିଛି ଅଛି ଦେଇଛୁ। 100 ଲୋକଙ୍କ ପାଇଁ ବିସ୍କେଟ୍, ପାଉରୁଟି, କଦଳୀ, ସେଉ।
କୋଣାର୍କ ଅଞ୍ଚଳରେ ସୋମବାର ଦିନ ଅବକାରୀ ବିଭାଗ ପକ୍ଷରୁ ଧରପଗଡ଼ କରାଯାଇଛି। ଏଥିରେ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।